ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ହେଉଛି ରଜ ସଂକ୍ରାନ୍ତି। ତେଣୁ ଆଜି ବ୍ରହ୍ମପୁରରେ ଘରେ ଘରେ ପିଠା କରି, ଦୋଳି ଖେଳି, ତାସ ଖେଳିବା ସହ ବିଭିନ୍ନ ପ୍ରକାର ମିଠେଇ ଖାଇ ରଜ ପର୍ବ ପାଳନ କରୁଥିବାର ଦେଖିବାକୁ ମିଳିଛି।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ନୂଆ ସଜବାଜ।
ଓ କନିସି ନିକଟରେ ଥିବା ଦିବ୍ୟ ଜୀବନ ସେବାଶ୍ରମରେ ମଧ୍ୟ ଛୋଟ ଛୋଟ ଝିଅମାନେ ଗଛରେ ଦୋଳି ତିଆରି କରି ତାକୁ ପତ୍ର ଫୁଲରେ ସଜାଇ ଖୁସିରେ ନାଚ ଗୀତ ଗାଇ ରଜ ପର୍ବକୁ
ଆଜି କେମିତି ପାଳନ କଲେ, ରଜ କେମିତି କରୁଛନ୍ତି?
ଗଲା 2 ବର୍ଷ ହେଲା ତ ଆମେ ରଜ ଠିକ୍ ଭାବରେ ପାଳନ କରିପାରୁନାହୁଁ, କିନ୍ତୁ ବର୍ତ୍ତମାନ ଯେତିକି ଆମେ କରୋନା କଟକଣା ଭିତରେ ପାଳନ କରୁଛୁ, ସେଥିପାଇଁ ବହୁତ ଖୁସି ଅଛି ମୁଁ। ବର୍ତ୍ତମାନ ଆମେ ଲୁଡ଼ୁ ଖେଳିଲୁ, ତାସ ଖେଳିଲୁ, ସଜବାଜ ହେଲୁ, ଦୋଳି ଖେଳିଲୁ, ପିଠାପଣା ଖାଇଲୁ, ପାନ ଖାଇଲୁ, ଏମିତି ଭାବରେ ପାଳନ କଲୁ।
କେତେ ଖୁସି ଆଜି କଲେ ଯେ ପିଠାପଣା କଲେ, କ'ଣ?
ଘରେ ଆମେ ସବୁ ପିଠା ନିଜେ କରିକି ଆଣିଥିଲୁ, ପିଠା ମିଠା ସବୁ ତିଆରି କରି ଆଣିଥିଲୁ। ବାହାର ଜିନିଷ ତ ଖାଇବାକୁ ଆଲାଉ ନାହିଁ, ତେଣୁ ଆମେ ଘରେ ନିଜ ମାନେ ନିଜେ ନିଜେ ତିଆରି କରି ହିଁ ନେଇକି ଆସିଥିଲୁ। ଆଉ ବର୍ତ୍ତମାନ ଆମେ ସାନିଟାଇଜ୍ ହେଇକି ହିଁ ଖିଆପିଆ କଲୁ ଆଉ ରଜ ପାଳନ କଲୁ, ରଜ ଦୋଳି ଖେଳିଲୁ। ଗାଁ ଦାଣ୍ଡରେ ଆଗରୁ ଯେମିତି ଆମେ ଦୋଳି କରିକି ଖେଳୁଥିଲେ, ବାହାରକୁ ଯାଉଥିଲେ, ରଜରେ ଘର ଘର ଯାଉଥିଲେ, ସେମିତି ତ କିଛି କରିପାରୁନାହୁଁ ଏ ବର୍ଷ। କିନ୍ତୁ ଯାହା ଯେତିକି ବି କରିଛୁ, କରୋନା କଟକଣା ଭିତରେ ମାନିକି ହିଁ କରିଛୁ।
ମୋ ନାଁ ହେଉଛି ପୁଷ୍ପଲତା ବେହେରା। ବିଗତ 2 ବର୍ଷ ହେବ ରଜ ତ ଫିକା ପଡ଼ିଯାଇଛି ବିଭିନ୍ନ କୋଭିଡ଼ କଟକଣା ଯୋଗୁଁ। ଆମ ପାଖରେ ନୂଆ ଡ୍ରେସ୍, ନୂଆ ଜାମା ନାହିଁ। ବାହାରକୁ ବାହାରିଲେ ଛୋଟ ଛୁଆମାନେ ଦେଖିବାକୁ ମିଳୁନାହାନ୍ତି। ପାର୍କ, ସପିଂ ମଲ୍ ଇତ୍ୟାଦି ବନ୍ଦ ଅଛି। କିନ୍ତୁ ମନରେ ଉତ୍ସାହ ପ୍ରତିବର୍ଷ ଭଳି ବଞ୍ଚିକି ଅଛି। ତ ସେଇଥିପାଇଁ ଆମେ ସୁରଭି ଅନୁଷ୍ଠାନ ପକ୍ଷରୁ କିଛି ମେମ୍ବର ଆମେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏହି ରଜକୁ ଆମେ ଉତ୍ସାହର ସହିତ ପାଳନ କରୁଛୁ। ରଜକୁ ଆମେ ଅତି ନିଡ଼ାମ୍ବରର ସହିତ ପାଳନ କରୁଛୁ ଆଉ କିଛି ଅଲଗା ଢଙ୍ଗରେ ପାଳନ କରୁଛୁ। ଗୋଟିଏ ଜାଗାରେ ଆମେ ପିଠାପଣା ନ ବନେଇକି ଆମେ ସମସ୍ତେ ନିଜ ନିଜ ଘରୁ କିଏ ମିଠା, କିଏ ପିଠା, କିଏ କେକ୍, କିଛି ଇତ୍ୟାଦି ଖାଇବା ଜିନିଷ ଆମେ ନେଇକି ଆସିଛୁ। ରଜ ପାନ ବି ନେଇକି ଆସିଛୁ ଆଉ ମିଶିକି ଏକତ୍ର ଭାବରେ ଏହି ରଜକୁ ପାଳନ କରୁଛୁ। ଅବଶ୍ୟ ଆମେ ସେହି ଗାଁ ଦାଣ୍ଡର ରଜ ଦୋଳିକୁ ବି ମିସ୍ କରୁଛୁ ଆଉ ସେ ଗାଁ ଦାଣ୍ଡରେ ଆମେ ପୁଚି ଖେଳକୁ ବି ମିସ୍ କରୁଛୁ। କିନ୍ତୁ ରଜକୁ ଆମେ ନିହାତି ଭାବେ ଖୁସିର ସହିତ ଏବେ ଉତ୍ସାହର ସହିତ ପାଳନ କରୁଛୁ।
ମୋ ନାଁ ଜ୍ୟୋତ୍ସ୍ନା। ଆଉ ସବୁ ବର୍ଷ ପରେ ରଜ ଏତେ ଧୁମଧାମରେ ଆମେ ପାଳନ କରିପାରୁନୁ, କାରଣ କରୋନା ହେଇଛି। ସେଥିପାଇଁ ଆମକୁ ରଜ କରିବା ପାଇଁ ବି ମନା କରାଯାଇନି, ଆମକୁ ରଜ କରିବାକୁ କୁହାଯାଇଛି। ସାନିଟାଇଜର୍ କରୁଛୁ, ରଜ ପାଳନ କରୁଛୁ, ପିଠା ଖାଇଲୁ, ସବୁ ଖେଳ ମଜାମସ୍ତି ସବୁ କଲୁ, ଭଉଣୀମାନେ ସମସ୍ତେ ମିଶି ଡ୍ୟାନ୍ସ କଲୁ। କାରଣ ଏଇଟା ହେଉଛି ଝିଅ ପିଲାମାନଙ୍କର ରଜ, ଝିଅ ପିଲାମାନେ ପାଳିବା ପାଇଁ ନିହାତି ପଡ଼ିବ। ସେଥିପାଇଁ ସାର୍ ଆମକୁ କେବେ ବି ମନା କରିନାହାନ୍ତି ଆଉ ରଜ ପାଳନ କରିବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି।
ଦି ରିଙ୍କି ଦରା, ଏଇଟା ହେଉଛି ଆଶ୍ରମ ଆମର। ଆଜି ରଜ, ପହିଲି ରଜ ବର୍ଷକୁ ଥରେ ଆସୁଛି, ସେଥିପାଇଁ ଝିଅମାନେ ସବୁ ସଜବାଜ ହୁଅନ୍ତି। ସକାଳୁ ଉଠି ଗାଧା ପାଧା କରି ସଜବାଜ ହୋଇ ସବୁ ରେଡ଼ି ହେଇଛୁ ଆଉ ଦୋଳି ମଧ୍ୟ ସଜେଇଛୁ ଆମେ। ପ୍ରତିଯୋଗିତା ବି ହେଇଥିଲା, କବାଡ଼ି, ମ୍ୟୁଜିକ୍ ଚେୟାର, ଆଉ ପାଠପଢ଼ାରେ ବି ପ୍ରତିଯୋଗିତା ହେଇଥିଲା, ପିଠାପଣା ହେଇଥିଲା, ଆଉ ପାନ ବି ମଧ୍ୟ ଖାଇଛୁ, ଅଳତା ଲଗେଇଛୁ। ଏମିତି ସାଙ୍ଗସାଥି ମିଶି ସବୁ ମौज ମଜି କଲୁ, ଡ୍ୟାନ୍ସ ମଧ୍ୟ ହେଲା।
ସୁଶାନ୍ତ କୁମାର ମହାରଣା, ନବଜୀବନ ସେବା ଆଶ୍ରମର ସମ୍ପାଦକ ଅଛି।
କ'ଣ କୁହାଯାଉଛନ୍ତି ଆଜି ଆମର ରଜ ପର୍ବ ଅଛି?
ରଜ ସଂକ୍ରାନ୍ତି ଆମର ଯେଉଁ ପାରମ୍ପରିକ ସଂସ୍କୃତି ଅଛି, ବେସିକାଲି ଝିଅମାନଙ୍କର ଇଏ ହେଉଛି ଗୋଟେ ମାନେ ପରମ୍ପରାଗତ ଉତ୍ସବ। ଏ ଉତ୍ସବରେ ଝିଅମାନେ ସକାଳୁ ନୂଆ ଲୁଗା ପିନ୍ଧିବେ, ସଜ ହେଇକିରି ପୁରା ପୂଜା କରିବେ। ପୂଜା କରିକି ଦୋଳି, ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଖେଳ ଆଉ ଡ୍ରଇଂ କମ୍ପିଟିସନ୍ ଆଉ ଖେଳ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ସେମାନେ ଉତ୍ସାହଜନକ ଭାବେ ତାଙ୍କ ନିଜ ଭିତରେ ଉତ୍ସାହ ହେଲା ପରି ସେମାନେ କରନ୍ତି। ପୂର୍ବରୁ ଏହା କରୋନା ଯେଉଁ ସମସ୍ୟା ଥିଲା, ଏ ସମସ୍ୟାକୁ ଆଖି ଆଗରେ ରଖି ଏ ପିଲାମାନେ ସବୁ ଆଇସୋଲେଟେଡ଼ ଜାଗା ରହୁଛନ୍ତି, ଏମାନେ ବାହାରକୁ କିଏ ଯାଉନାହାନ୍ତି। କିନ୍ତୁ ପିଲା ରହିଲେ ବି ଭିତରେ ସେମାନେ ସାନିଟାଇଜ୍ ହେଇକିରି, ମାନେ କୌଣସି ଆମ ଦ୍ୱାରା ଅନ୍ୟ କାହାକୁ ସଂକ୍ରମିତ ନ ହେଉ, ଏ ପ୍ରକାର ସେମାନଙ୍କର ମନରେ ଅଛି। ଯେହେତୁ ଭଗବାନଙ୍କ କୃପାରୁ ଆଜି ସେମାନେ ସୁରକ୍ଷିତ ହେଇକିରି ଅଛନ୍ତି, ଆଶା କରୁଛି ଯେ ସେ ଏ ପ୍ରକାର ପରିସ୍ଥିତିରେ ହେଲେ ବି ସେମାନେ ଉତ୍ସାହଜନିତ ଭାବେ ରଜ ପାଳନ କରିଛନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆମେ ବ୍ୟବସ୍ଥା କରିଛୁ। କାହାର ବି କୌଣସି ମାନେ ଇଚ୍ଛା ଥାଇକିରି ଏମିତି ଅନିଚ୍ଛା ସତ୍ତ୍ୱେ କୌଣସି, ଆମେ ସମସ୍ତଙ୍କର ଯାହା ଇଚ୍ଛା ଆମେ ତାଙ୍କୁ ସହଯୋଗ କରିଛୁ।
ସେହିପରି ଆଜି ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଜ୍ୟୋତିନଗରରେ ତୃତୀୟ ଲାଇନରେ ରଜପର୍ବ ପାଳନ କରାଯାଇଛି। ଦୋଳି ଖେଳି, ବିଭିନ୍ନ ପ୍ରକାର ପିଠା ଓ ମିଠେଇ ଖାଇବା ସହ ତାସ ଖେଳି, ନାଚ ଗୀତ ଗାଇ ଏହି ପର୍ବକୁ ଅତି ସୁନ୍ଦର ଭାବରେ
ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ସୋନମ ଦାସ, ସସ୍ମିତା ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ସସ୍ମିତା ସାହୁ, ଶିବାନୀ ପାଢ଼ୀ ଓ ବହୁ ମହିଳା ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ରଜ କିଭଳି ଆଜି ପାଳନ କଲେ?
ନମସ୍କାର, ହ୍ୟାପି ରଜ। ଯେହେତୁ କି କୋଭିଡ଼ କଟକଣା ଯୋଗୁଁ ସବୁ ଦୋକାନ ବଜାର ବନ୍ଦ ଅଛି, ସେଥିପାଇଁ ଆମେ କୌଣସି ନୂଆ ଲୁଗା ପଟା କି ଜାମା କେହି ବି କିଛି କରିପାରିନୁ ଏ ବର୍ଷ। ଯେହେତୁ କି ଆମେ ଘର ଭିତରେ ନିଜ ନିଜ ସାଙ୍ଗସାଥି ଭିତରେ, ପୁଣି ବାହାରୁ ମଧ୍ୟ କିଛି ପିଠାପଣା ନ ମଗାଇ ପାରି, ପୁଣି ଘରେ ନିଜେ ପୋଡ଼ ପିଠା ଆଉ ମିଠା ସବୁ ଏସବୁ ବନେଇକିରି ଆଜି ଆମେ ଘରେ ଏକତ୍ରିତ ହୋଇକିରି ଆମେ ଆଜି ରଜ ପାଳନ କରୁଛୁ। ଆଉ ଯେଉଁ ସବୁ ବର୍ଷ ରଜ ଦୋଳି ଆମେ ଖେଳୁଥିଲୁ, କିନ୍ତୁ ଏ ବର୍ଷ ଗାଁ ଦାଣ୍ଡର ରଜ ଦୋଳି ଆଉ ପୁଚି ଖେଳ ସବୁ ଫିକା ପଡ଼ିଯାଇଛି। କେହି ବି ଆମେ ଆଉ ସେଇ କିଛି ଖେଳିପାରିନୁ। ସେଥିପାଇଁ ଆଜି ଆମେ କୋଭିଡ଼ କଟକଣା ମାନିକିରି ଆଜି ଯେମିତି ଆମେ ଘର ଭିତରେ ରଜ ପାଳିବା କଥା, ସେମିତି ଆଜି ଆମେ ମିଶିକିରି ସାଙ୍ଗସାଥି ହେଇକିରି ବହୁତ ମଧ୍ୟ ଗହଳି ନ କରିକିରି ଆମେ 5-7 ଜଣ ଭିତରେ ରଜଟା ଆଜି ପାଳନ କରୁଛୁ।
ହେଉଛି।
ପ୍ରତ୍ୟେକ ବର୍ଷ ଆମେ ନୂଆ ଡ୍ରେସ୍ ପିନ୍ଧି ସବୁ ସାଙ୍ଗସାଥିକୁ ଧରି ବାହାରେ ମାନେ ଏକତ୍ରିତ ହେଇ ଦୋଳି ଖେଳୁଥିଲୁ, ପୁଚି ଖେଳୁଥିଲୁ, ତାସ ଖେଳୁଥିଲୁ, ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ, ବିଭିନ୍ନ ପ୍ରକାର ପିଠାପଣା ଖାଉଥିଲୁ, ବାକି ସଜବାଜ ହେଉଥିଲୁ, ବହୁତ କିଛି କରୁଥିଲୁ। କିନ୍ତୁ ଏଇ ବର୍ଷ ମହାମାରୀକୁ ଧ୍ୟାନରେ ରଖି ସମସ୍ତେ ସବୁକିଛି ଫିକା ପଡ଼ିଯାଇଛି। ଲୋକେ କାହା ପାଖକୁ ଯିବା ପାଇଁ ଡରୁଛନ୍ତି। ଆମେମାନେ ମଧ୍ୟ ଡରଟାକୁ ନିଜ ଭିତରେ ବଜାୟ ରଖିକି ଘର ଭିତରେ ଯେମିତି କମ୍ ଲୋକ, କମ୍ ସାଙ୍ଗକୁ ନେଇକି ଖେଳ ଖେଳିଛୁ, ମିଠା ପିଠା ଖାଇଛୁ, ଏହିପରି ଭାବରେ ପାଳନ କରିଛୁ। କିନ୍ତୁ ଏଇ ବର୍ଷ ବିଶେଷ ମଉଜ କରିପାରୁନୁ, ସବୁ ରଙ୍ଗ ରଜର ଫିକା ପଡ଼ିଯାଇଛି। ଆଗ ଆମେ 4 ଦିନ ବହୁତ ଖୁସିରେ ଆନନ୍ଦରେ ମନାଉଥିଲୁ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଅଛି, ସେଥିପାଇଁ ଆମେ ରଜର ସବୁ ରଙ୍ଗ ଫିକା ପଡ଼ିଯାଇଛି। ଆଉ ଘରେ ଯେମିତି ନିୟମ ଅନୁସାରେ ଅଳତା ଲଗେଇ ସଜ ହୋଇ ମିଠା ପିଠା ଖାଇ ଘର ଭିତରେ ତାସ ଖେଳି ମନେଇଛୁ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।